ଉର୍ଦ୍ଦୁନା ଗ୍ରାମର ଆୟୁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଜାତୀୟ ଆୟୁର୍ବେଦ ଦିବସ ଓ ଶ୍ରୀ ଧନ୍ୱନ୍ତରୀ ଜୟନ୍ତୀ ପାଳିତ। ଭଟଲି ବ୍ଲକ ଅନ୍ତର୍ଗତ ଉର୍ଦ୍ଦୁନା ଗ୍ରାମର ଆୟୁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଆଜି ଜାତୀୟ ଆୟୁର୍ବେଦ ଦିବସ ଓ ଶ୍ରୀ ଧନ୍ୱନ୍ତରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଡାକ୍ତର ମୋହନ ଭୋଇଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବରେ ଉର୍ଦ୍ଦୁନା ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଡାକ୍ତର ଶ୍ରୀଯୁକ୍ତ ଭୋଇ "ହର ଦିନ ହର ଘର ଆୟୁର୍ବେଦର ସ୍ଲୋଗାନକୁ ନେଇ ଲୋକଙ୍କୁ ପ୍ରତିଦିନ ଆୟୁର୍ବେଦ ଔଷଧର ବ୍ୟବହାର ଓ ଜୀବନଶୈଳୀ ଦ୍ୱାରା କିପରି ନିରୋଗ ହେବେ ସେ ବିଷୟରେ ବୁଝାଇଥିଲେ। ଏହି ଅବସରରେ ଯୋଗ ଶିକ୍ଷକ ଶ୍ରୀନିବାସ ପଣ୍ଡା ଓ ଜ୍ୟୋତିର୍ମୟୀ ସାହୁଙ୍କ ଦ୍ୱାରା ଲୋକଙ୍କୁ ଯୋଗାଭ୍ୟାସ କରାଯାଇ ମଧୁମେହ ରୋଗୀଙ୍କ ପରୀକ୍ଷା କରାଯାଇଥିଲା। ପରେ ଚିକିତ୍ସାଳୟରେ ଥିବା ଔଷଧୀୟ ଉଦ୍ୟାନର ଔଷଧ ବୃକ୍ଷ ଚିହ୍ନାଇ ସେଗୁଡ଼ିକର ଉପକାରିତା ବିଷୟରେ ଡାକ୍ତର ମୋହନ ଭୋଇ ଉପସ୍ଥିତ ଥିବା ଲୋକଙ୍କୁ ବୁଝାଇଥିଲେ।